ବ୍ରହ୍ମପୁରରୁ କଟକକୁ ଚାଲିଲା ମେମୁ ଟ୍ରେନ୍। ବ୍ରହ୍ମପୁରବାସୀଙ୍କ ଦୀର୍ଘଦିନ ଦାବି ପରେ ରଥଯାତ୍ରା ପୂର୍ବରୁ ଏହି ଟ୍ରେନ୍ ଆଜି ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଚଳାଚଳର ଶୁଭାରମ୍ଭ ହୋଇଛି। ପୂର୍ବରୁ ଚାଲିଥିବା ଫାଷ୍ଟ ପାସେଞ୍ଜର ପରିବର୍ତ୍ତେ ଏହି ଟ୍ରେନ୍ ବ୍ରହ୍ମପୁରରୁ ସକାଳ 7ଟା 30 ମିନିଟ୍ରେ ବାହାରି କଟକରେ ଦିନ 11ଟା 30ରେ ପହଞ୍ଚିବ। ଟ୍ରେନ୍ରେ ଏକ୍ସପ୍ରେସ୍ ଭଳି ଗୋଟିଏ ବଗିରୁ ଅନ୍ୟ ବଗିକୁ ଯାତାୟାତ କରିବା ପାଇଁ ସଂଯୋଗ ରହିଥିବା ବେଳେ ଟଏଲେଟ୍ ଠାରୁ ଆରମ୍ଭ କରି ଯାତ୍ରୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ଏହି ଟ୍ରେନ୍କୁ ଆଜି ବ୍ରହ୍ମପୁର ଜନସାଧାରଣ ଷ୍ଟେସନରେ ପହଞ୍ଚି ସ୍ୱାଗତ କରିଛନ୍ତି।
ବହୁତ ଖୁସିର କଥା, ଆମ ଦୀର୍ଘ ଦିନର ଦାବି ସରକାର ମାନି ନେଇକରି ଆଜି ଏମୁ ଟ୍ରେନ୍ଟା ଚଲେଇଛନ୍ତି। ଗୋଟେ ଟ୍ରେନ୍ଟା ଚାଲୁଥିଲା ଡିଏମୁ ଟ୍ରେନ୍ଟା, ଯାଡ଼େ ଲୋକ ହେଉନଥିଲେ କି ଟାଇମ୍ ତାର ଠିକ୍ ନଥିଲା, କେତେବେଳେ ଯାଉଥିଲା କେତେବେଳେ ଆସୁଥିଲା, ସେମିତି କିଛି ବିଶ୍ୱାସ ନଥିଲା ସେ ଟ୍ରେନ୍ ଉପରେ। ତା ବଦଳରେ ଟ୍ରେନ୍ଟି ଗଲା, ଖୁସିର କଥା।
ଯେଉଁ ରନିଂ ଟାଇମ୍ ଅଛି ବହୁତ କମ୍ ହେଇଯିବ। ବର୍ତ୍ତମାନ 7:30 ଯେଉଁ ଚାଲିଛି ସେ ଟାଇମ୍ରେ ହିଁ ଛାଡ଼ିବ ଗାଡ଼ି।
ଆଜି 12 ଘଣ୍ଟିଆ ନୂଆପଡ଼ା କୋମନା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିଭିନ୍ନ ଯୁବ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଏହାସହ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।